ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ ଜାରି ରହିଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର।
ବିଜେଡି ଦଳ ପରିତ୍ୟାଗ କରି ଆମ ସହିତ ଆଜି ଯୋଗଦାନ କରିଛନ୍ତି ପୂର୍ବତନ କ୍ଷତିଗ୍ରସ୍ତ ପ୍ରଜା ସଂଘର ସମ୍ପାଦକ ଓ ବରିଷ୍ଠ ସମାଜସେବୀ ମଧ୍ୟ। ପରମାନନ୍ଦ ବେହେରା, ଇଏ ବିଜେଡି ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରିଛନ୍ତି। ପରମାନନ୍ଦ ବେହେରା ବିଜେଡି ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରିଛନ୍ତି। ଦ୍ୱାରକାନାଥ ମୁଦୁଲି, ଇଏ ମଧ୍ୟ ବିଜେଡି ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରୁଛନ୍ତି। ଦୁର୍ଯ୍ୟୋଧନ ବେହେରା, ଇଏ ବିଜେଡି ଦଳ ପରିତ୍ୟାଗ କରି ଆମ ସହିତ ଯୋଗଦାନ କରୁଛନ୍ତି। ଦୁର୍ଯ୍ୟୋଧନ ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ନିର୍ମଳ କୁମାର ବିଶ୍ୱାଳ, ଇଏ ବିଜେଡି ଦଳ ପରିତ୍ୟାଗ କରିଛନ୍ତି। ମନୋରଞ୍ଜନ ନାୟକ, ଇଏ ମଧ୍ୟ ବିଜେଡି ଦଳର ନେତା। ଗୋକୁଳ ସାହୁ ବିଜେଡି ଦଳ ଛାଡ଼ି ପରିତ୍ୟାଗ କରିଛନ୍ତି।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ଯେଭଳି ବିଜେପିର ହାତମୁଠାକୁ ଦୃଢ଼ କରିବା ପାଇଁ ବର୍ତ୍ତମାନ ବିଜେପିର 120+ ମିଶନ ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ସେହି କ୍ରମରେ ଆଜି ଓଡ଼ିଶାର ବିଭିନ୍ନ ଦଳର କର୍ମୀମାନେ ବିଜେପିରେ ଯୋଗ ଦେଇଛନ୍ତି।
ବିକାଶ ନାୟକ, ଝରଣା ସାହୁ, ବିଭୂତି ପ୍ରଧାନ, ଭୀମସେନ ବନ୍ଧୁମାନେ ବିଜେଡି ଦଳ ପରିତ୍ୟାଗ କରି
ବିଜେପି ଦଳରେ ସାମିଲ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଭାରତୀୟ ଜନତା ପାର୍ଟିରେ
ଭବ୍ୟ ଆୟୋଜନ କରାଯାଇଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦଳରୁ ଆସି କର୍ମୀମାନେ ଯୋଗ ଦେଇଛନ୍ତି ବିଜେପିରେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତିରେ ସେମାନେ ବିଜେପିରେ ଯୋଗ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଯେଭଳି ବିଜେପି ପ୍ରସ୍ତୁତ କରୁଛି, 120+ ମିଶନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ପାଣ୍ଡବ।
ସେହି ମିଶନ ଜରିଆରେ ବର୍ତ୍ତମାନ ଅଧିକ ହାତମୁଠାକୁ ଟାଣ କରିବା ପାଇଁ, ବିଜେପିର ହାତମୁଠାକୁ ଟାଣ କରିବା ପାଇଁ ବର୍ତ୍ତମାନ ମିଶ୍ରଣ ପର୍ବ ଜାରି ରହିଛି। ବିଭିନ୍ନ ଦଳର ନେତାମାନେ, ବିଭିନ୍ନ ଅଞ୍ଚଳର କର୍ମୀମାନେ ଆସି ବିଜେପିରେ ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେମାନଙ୍କୁ ଟୋପି ଏବଂ ଉତ୍ତରୀୟ ଦେଇ ବିଜେପିରେ ମିଶ୍ରଣ କରାଉଛନ୍ତି।